ଓଡ଼ିଆମାନଙ୍କର ରାଜକୀୟ ପର୍ବ ରଜ। ଆଉ ଏ ରଜରେ ରାଜକୁମାରୀମାନଙ୍କର ସଜବାଜ, ପୋଡ଼ପିଠାର ମହକ, ତା ସାଙ୍ଗରେ ରଜର ପାନ। ଆଉ ଆମେ ଆଜି ପହଞ୍ଚି ଯାଇଛୁ, ରଜ ମହୋତ୍ସବ 2023 ପାଳନ ହେଉଛି ଆମର ନୟାପଲ୍ଲୀର ନୂଆ ସାହିରେ ରଜ ମହୋତ୍ସବ କମିଟି ପକ୍ଷରୁ। ଏଠି ରାଜକୁମାରୀମାନେ ବହୁତ ଧୁମଧାମରେ ରଜ ପାଳନ କରୁଛନ୍ତି, ତା ସାଙ୍ଗରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ମଧ୍ୟ ଚାଲିଛି। ତେବେ ଚାଲନ୍ତୁ ଦେଖିବା ନୟାପଲ୍ଲୀର ନୂଆ ସାହିରେ ରଜ ମହୋତ୍ସବ କମିଟି ପକ୍ଷରୁ ଆୟୋଜିତ ରଜ ମହୋତ୍ସବ କିପରି ପାଳନ କରାଯାଉଛି।
ମୋ ନାଁ ଗୀତାଞ୍ଜଳି ସାହୁ, 39 ୱାର୍ଡ଼ର ମୁଁ କର୍ପୋରେଟର। ଏଇ କାର୍ଯ୍ୟକ୍ରମଟା ଆମର ପ୍ରତ୍ୟେକ ବର୍ଷ ଏଇ ରଜ ପ୍ରୋଗ୍ରାମ ରଜରେ ହୁଏ। ଯାହା ହଉ, ମୁଁ ଧନ୍ୟବାଦ ଦେବି ଆମର ଚଗଲା ଭାଇଙ୍କି, ବହୁତ ବଢ଼ିଆ ଆୟୋଜନ କରିଛନ୍ତି। ଓଡ଼ିଶାର ସଂସ୍କୃତି ଗଣପର୍ବ ରଜ ପର୍ବ। ଏଇ ରଜ ପର୍ବରେ ଆମେ ଧରିତ୍ରୀ, ପ୍ରକୃତି, ନାରୀଙ୍କୁ ସମ୍ମାନ ଦେବା, ନାରୀମାନଙ୍କୁ ପୂଜା କରିବା, ଏ ହେଉଛି ରଜ ପର୍ବର ଗୋଟେ ମାନ୍ୟତା। ପିଲାମାନେ ଏହି ରଜ ପର୍ବରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମରେ ପାର୍ଟିସିପେଟ୍ କରନ୍ତି। ଆଜି ଆପଣମାନେ ଦେଖୁଛନ୍ତି କିନ୍ତୁ ଛୋଟ ଛୋଟ କୁନି ପିଲାମାନେ କେତେ ଆଗ୍ରହର ସହିତ ଏଇ ମ୍ୟୁଜିକ୍ ଚେୟାରରେ ବି ମିଶୁଛନ୍ତି, କେତେ ପିଲା ଦୋଳି ଖେଳୁଛନ୍ତି। ଏଠି ଆମର ଝୋଟିର ବି ଆୟୋଜନ ହେଇ କାର୍ଯ୍ୟକ୍ରମ ହେଇଛି। ପିଲାମାନେ ବଡ଼ ଲୋକମାନେ ଝୋଟି ମୁର୍ଜ କରିଛନ୍ତି।
ମୁଁ ହେଉଛି ରାଜଶ୍ରୀ ମହାନ୍ତି, ମୁକ୍ତାର ଆଡ଼ଭାଇଜର ମୋତେ ଦିଆଯାଇଛି। ବହୁତ ମାନେ ଏନ୍ଜୟ ଲାଗିଲା। ପିଲାମାନେ, ଛୋଟ ଛୋଟ ପିଲାମାନେ ବହୁତ ମ୍ୟୁଜିକ୍ ଚେୟାରଟା ବହୁତ ବଢ଼ିଆ ଲାଗିଲା। ଆଉ କେତେ ଝୋଟି ବି ପକେଇଛନ୍ତି, ଝୋଟିଟା ବହୁତ ବଢ଼ିଆ ଲାଗିଲା। ଦୋଳି ଖେଳ ଆଉ ବହୁ ମହଲଟା ବହୁତ ବଢ଼ିଆ ଲାଗୁଛି। ଯେମିତି ଲାଗୁଛି ଯେମିତି ଆମର ରଜ ପରମ୍ପରା ଯେମିତି ପୁଣି ସତେ ପୁଣି ପଳେଇ ଆସୁଛି, କମି ଯାଉଥିଲା କିନ୍ତୁ ପରମ୍ପରାଟା ପୁଣି ବହୁତ ଭଲ ଲାଗୁଛି ଆମକୁ ଟିକେ। ମାନେ ଗାଁରେ ତ ବହୁତ ଧୁମଧାମରେ ପାଳନ କରାଯାଏ, କିନ୍ତୁ ସହରରେ ତ ସେତିକି ଗଛ ନାହିଁ କି ମାନେ ସେମିତି ଜାଗା ବି ନାହିଁ। କିନ୍ତୁ ଯାହା ହଉ, ଏଇ ଅନୁଷ୍ଠାନ ବହୁତ ମାନେ ବଢ଼ିଆ କରିଛନ୍ତି। ଅନୁଷ୍ଠାନ 39 ୱାର୍ଡ଼ର ଯେଉଁ ଅନୁଷ୍ଠାନ କରିଛନ୍ତି କର୍ମକର୍ତ୍ତାମାନେ, ତାଙ୍କୁ ବହୁତ ମାନେ ମୁଁ ଶୁଭେଚ୍ଛା ଜଣାଉଛି। କାରଣ ପରମ୍ପରାଟା ଆମର ଯେଉଁଟା ହେଇପାରୁନଥିଲା, ସେଇଟା ଗୋଟେ ନିଆରାରେ ବହୁତ ବଢ଼ିଆ ଢଙ୍ଗରେ ପାଳନ କରାଯାଉଛି। ବହୁତ ଖୁସି ଲାଗୁଛି, ଦେଖିଲା ପରେ ବହୁତ ଖୁସି ଲାଗୁଛି।
ମୋ ନାଁ ହେଉଛି ସଂଯୁକ୍ତା ମହାନ୍ତି। କହିବା କଥା ହେଲା, ଆପଣମାନେ ସମସ୍ତେ ଏଇ ଗ୍ରାମାଞ୍ଚଳକୁ ଆମେ ସବୁ ଯାକ ଭୁଲି ଯାଇକିରି ବର୍ତ୍ତମାନ ଆମେ ଯାହା ପ୍ରୋଗ୍ରାମ ଚାଲୁଛି ଏସବୁ ଆପଣ ଦେଖୁଛନ୍ତି। ଯେହେତୁ ନୂଆପଲ୍ଲୀ ଗୋଟେ ମାନେ ଏଇଟା ଗ୍ରାମ, ଏଇଟା ଗୋଟେ ନୂଆପଲ୍ଲୀର ବହୁ ବେହେରା ସାହି ଏବଂ ଆମର ଏଠି ରହିଛି ସବୁ ସାହି ମିଶିକିରି ଗୋଟେ ଗ୍ରାମାଞ୍ଚଳ। ଯେହେତୁ ପାଖରେ ଟାଉନଟା ଥିବାରୁ ସେଥିପାଇଁ ଲୋକମାନେ ସବୁ ଜିନିଷ ଭୁଲି ଯାଇକି ଆମର ଏଇ ସ୍ମାର୍ଟଫୋନ୍ ଆଜି ସ୍ମାର୍ଟ କରିଦେଇଛି। କାରଣ ସମସ୍ତେ ନାଚ ଗୀତ ଡ୍ୟାନ୍ସକୁ ଭଲ ପାଉଥିଲେ, କିନ୍ତୁ ଏଇ ଯେଉଁ ପାନ ଭଙ୍ଗା ଏବଂ ପୋଡ଼ପିଠା ଏବଂ ଆମର ଯାହା ରହିଛି ରଜରେ ନୀତି ନିୟମ, ଖାଲି ପାଦରେ ଚାଲିବେନି ନାରୀ, ଛୋଟ ଛୁଆମାନେ, କୁଆଁରୀ କନ୍ୟାମାନେ, ସବୁକିଛି ରୀତିନୀତି ପାଳନ କରୁଥିଲେ ଦୀର୍ଘ 9 ବର୍ଷ, ମାନେ 8 ବର୍ଷ ହେଲାଣି। ଏ କରୋନା ମଝିରେ ଟିକେ ତାଙ୍କର ଡିଷ୍ଟର୍ବାନ୍ସ ବନ୍ଦ ହେଇ ରହିଥିଲା, କିନ୍ତୁ ଚାଲୁଛି ଏବେ ବି ସୁଦ୍ଧା ସେଇ ପ୍ରୋଗ୍ରାମଟି କଣ୍ଟିନ୍ୟୁ କରୁଛି, କରିବ ବି ଆଗକୁ। ଏବଂ ମୋର ଏଇ ଅଞ୍ଚଳରେ ଯେଉଁ ଭାଇ ଭଉଣୀମାନେ, ମା ମାନେ ଅଛନ୍ତି, ଆହୁରି ସେମାନେ ଉନ୍ନତି ଦ୍ୱାରା କାର୍ଯ୍ୟ କରିବେ। ଆଗକୁ ବି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ହେବ।
ବିଗତ 4-5 ବର୍ଷ ହେବ ମୁଁ ଏଇ ରଜ ମହୋତ୍ସବରେ ଆସିକି ଯୋଗଦାନ କରୁଛି। ଏଠି ପିଲାମାନଙ୍କର ସେ ଯେଉଁ ଆମର ପରମ୍ପରା ଧୀରେ ଧୀରେ ଲୁଚି ଯାଉଛି, ସେଇଟା ନୟାପଲ୍ଲୀର ଏଇ YMC ଗ୍ରାଉଣ୍ଡରେ ସବୁ ବର୍ଷ ବହୁତ ମୌଜ ମଜଲିସରେ ପିଲାମାନେ ପାଳନ କରୁଛନ୍ତି। ତା ସହିତ ଏଇ ଅଞ୍ଚଳର ସମସ୍ତ ବାସିନ୍ଦାମାନେ ହିଁ ପାର୍ଟିସିପେଟ୍ କରୁଛନ୍ତି, ସ୍ତ୍ରୀ ଲୋକମାନେ ସମସ୍ତେ ଖୁସି ମୌଜ କରୁଛନ୍ତି। ସେଇଟା ହିଁ ଦେଖିକି ଖୁସି ଲାଗେ।
ମୋ ନାଁ ହେଉଛି ତେଜଲ ମିଶ୍ରା, ମୁଁ କଳିଙ୍ଗ ବିହାରରେ ରହେ। ଆଉ ଯେମିତିକି ଆମେ ସମସ୍ତେ ଜାଣିଛୁ, ରଜ 3 ଦିନ ଧରିକି ସେଲିବ୍ରେଟ୍ ସମସ୍ତେ କରନ୍ତି। ଆଉ ମାନେ ଏତେ ବିଜି ସ୍କେଡ୍ୟୁଲ୍ ଭିତରେ ମାନେ 3 ଦିନ ପାଇଁ ମାନେ ଆମ ଓଡ଼ିଶା ଲୋକଙ୍କ ପାଇଁ ଏତେ ବଡ଼ କଥା। ମାନେ ଆମମାନେ ଏତେ ଏନ୍ଜୟ କରୁ, ମାନେ ବିଭିନ୍ନ ପ୍ରକାର ପିଠା ହୁଏ, ମାନେ ଡିଫରେଣ୍ଟ ଟାଇପ୍ ଅଫ୍ ସୁଇଟ୍ସ ହୁଏ। ମାନେ ଏଇଠି ଆମେ ମାନେ ଏଇଠି ଦୋଳି ବି ସମସ୍ତେ ଇଏ କରନ୍ତି, ଝୁଲନ୍ତି, ସବୁ ଝିଅ ଆସିକି ସେଲିବ୍ରେଟ୍ କରନ୍ତି। ତ ସେ ସବୁ ଜିନିଷ ବହୁତ ଏନ୍ଜୟମେଣ୍ଟ ଲାଗେ।
ରଜ ଦୋଳି କଟମଳ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଦିଶୁଥାଉ ଚକମଲ। ବରଷେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ମୁଁ ହେଲି ରମାନାଥ ସାମନ୍ତରାୟ, 39 ନମ୍ବର ୱାର୍ଡ଼ର ପୂର୍ବତନ କର୍ପୋରେଟର ତଥା ଏ ରଜ କମିଟିର ଚିଫ୍ ଆଡ଼ଭାଇଜର ଅଛି। ଆମେ ଏଇ ରଜ ପର୍ବଟି କରୁଛୁ। ଏଇଟା ଆମର ଗୋଟେ ଗାଁ ଅଞ୍ଚଳ, ଧୀରେ ଧୀରେ ଏ ଅଞ୍ଚଳଟି ସହରରେ ପରିଣତ ହୋଇଗଲା। ତ ଏଇ ଯେଉଁ ରଜ ପର୍ବ ଆଉ କୁଆଡ଼େ ହେଉନଥିଲା। ଆମେ 2016ରେ କିଛି SHG group ଆମେମାନେ ଚିନ୍ତା କଲୁ ନା ଗୋଟେ ରଜ ପର୍ବ କରିବା, ଯେଉଁ ମାଆମାନଙ୍କର, ଝିଅମାନଙ୍କର ଏଇ ଯେଉଁ ପର୍ବଟି ଭୁବନେଶ୍ୱର ନାହିଁ, ଏ ପର୍ବଟି କେମିତି ହେବ? ଯାହା ହଉ, ଦୀର୍ଘ 16 ବର୍ଷ ଧରି ଆମର SHG ମାଆମାନଙ୍କ ଦ୍ୱାରା, ବହୁ ଅନୁଷ୍ଠାନ ଦ୍ୱାରା, ୟୁନିୟନ୍ ବ୍ୟାଙ୍କ ଆମକୁ କିଛି ସାହାଯ୍ୟ କରୁଛନ୍ତି। ପ୍ରତିବର୍ଷ ଦୀର୍ଘ 9 ବର୍ଷ ହେଲା ରଜ ପ୍ରୋଗ୍ରାମଟି କରୁଅଛୁ। ତ ଆମେ ଆଜିରେ ଝୋଟି ପ୍ରତିଯୋଗିତା, ରଜ କୁଇନ୍, ବାଲ୍ଟିରେ ବଲ୍ ଫିଙ୍ଗା, ଛୋଟ ଛୋଟ ପିଲାମାନଙ୍କର, ମହିଳାମାନଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ସେଇ କାର୍ଯ୍ୟକ୍ରମକୁ ପ୍ରାଧାନ୍ୟ ଦେଉଛୁ। ଏ ଅଞ୍ଚଳର ପିଲାମାନେ, ମାଆମାନେ, ଛୋଟ ଛୋଟ କୁନି କୁନି ଝିଅମାନେ କେମିତି ଖୁସି ହେବେ, ଏ ଗୋଟେ ଆମର ଛୋଟ ପ୍ରୟାସ, ଉଦ୍ୟମ ଗୋଟେ। ଏ ଅଞ୍ଚଳର ପିଲାମାନଙ୍କର ଯେଉଁ ତାଙ୍କ ଭିତରେ ଅନ୍ତର୍ନିହିତ ଶକ୍ତି ଅଛି, କିଏ ଡ୍ୟାନ୍ସ କରୁଛି, କିଏ ଭଲ ଗୀତ ଗାଇପାରୁଛି, କିଏ ନାଚି ପାରୁଛି, ସେ ସବୁ ଗୁଣ ଯେଉଁମାନଙ୍କର ଅଛି, ସେମାନେ ତାଙ୍କ ଟ୍ୟାଲେଣ୍ଟ ଟିକେ ଏଠି ଦେଖାଉଛନ୍ତି। ତାହା ଦେଖି ଏ ଅଞ୍ଚଳବାସୀ ଖୁସି ହେଉଛନ୍ତି, ଆମେମାନେ ବି ବହୁତ ଖୁସି ହେଉଛୁ। ଏହିପରି କାର୍ଯ୍ୟକ୍ରମଟି ଚାଲିଛି ସମସ୍ତଙ୍କ ସହଯୋଗରେ। ଆମ କର୍ପୋରେଟର ବି ଆମକୁ ସହଯୋଗ କରୁଛନ୍ତି। ତେଣୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଆମ ରଜ ନୂଆ ନୂଆ ସାହି ରଜ ପୂଜା କମିଟି ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ, ଯେଉଁ ଭାଇମାନେ ସାହାଯ୍ୟ କରୁଛନ୍ତି। ତଥା ରାଇଜିଂ ଓଡ଼ିଶା ଆଜି ଆସି ଆମକୁ କଭରେଜ କରୁଛନ୍ତି, ତେଣୁ ଆମେ ରାଇଜିଂ ଓଡ଼ିଶାକୁ ବି ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଧନ୍ୟବାଦ, ଜୟ ହିନ୍ଦ।